ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କର୍କଟ ରାଶିର ଜୁଲାଇ ମାସଟି କିପରି ରହିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ଜୁଲାଇ ମାସ, କେଉଁ ଜାଗାରେ ଆପଣଙ୍କୁ ଲାଭ ଦେଖିବା ଆପଣ ପାଇବେ, କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହି ଭିଡ଼ିଓ ମାଧ୍ୟମରେ ହିଁ ମୁଁ ଆପଣଙ୍କର କ୍ୟାରିୟର କିପରି ରହିବ, ବିଜନେସ୍ କିପରି ଚାଲିବ, ଆର୍ଥିକ ସ୍ଥିତି କିପରି ରହିବ, ପାରିବାରିକ ସ୍ଥିତି କିପରି ରହିବ, ଶିକ୍ଷା କିପରି ରହିବ, ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ, ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ସବୁ କିପରି ରହିବ, ତାହା ମୁଁ ଆପଣଙ୍କୁ ଜଣାଇବି। ଏବଂ ଏହି ଭିଡ଼ିଓ ମାଧ୍ୟମରେ କିଛି ଟିପ୍ସ ମଧ୍ୟ ରହିଛି ଏବଂ ଉପାୟ ମଧ୍ୟ ରହିଛି, ଯାହା ଆପଣ ନିଜ ଜୀବନରେ ଯଦି ୟୁଜ୍ କରିବେ, ତାହେଲେ ଜୁଲାଇ ମାସରେ ଆପଣଙ୍କର ଯାହା ବି ଅସୁବିଧା ଥିବ ତାହାର କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ ଜୁଲାଇ ମାସରେ ଗ୍ରହମାନଙ୍କର କିଛି ପରିବର୍ତ୍ତନ ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ତ ସର୍ବପ୍ରଥମେ ଆମେ ଆରମ୍ଭ କରିବା ଆପଣଙ୍କର ଗ୍ରହ ସ୍ଥିତି କିପରି ରହିଛି। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଲଗ୍ନରେ ମଙ୍ଗଳ ରହିବେ, ସୂର୍ଯ୍ୟ ବୁଧ 12ତମ ଘରେ ରହିବେ, ରାହୁ 11ତମ ଘରେ ରହିବେ, ଗୁରୁ ବକ୍ରି ହେଇକିନା ଅଷ୍ଟମ ଘରେ ରହିବେ, ଶନି ବକ୍ରି ହେଇକିନା ସପ୍ତମ ଘରେ ରହିବେ, କେତୁ ପଞ୍ଚମ ଘରେ ରହିବେ। ଏହା ରହିଲା ଗ୍ରହମାନଙ୍କର ସ୍ଥିତି। ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆସିଛନ୍ତି କର୍କଟ ରାଶି ବୋଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କ୍ୟାରିୟର କଥା କହିବାକୁ ଗଲେ ନିଜର ପରିଶ୍ରମର ଫଳ ଆପଣ ଦେଖିବାକୁ ପାଇବେ। ନିଜ ଦ୍ୱାରା ନିଆଯାଇଥିବା ଆକ୍ସନ୍ ଡିସିଜନ୍ ସମ୍ପୂର୍ଣ୍ଣ ରୂପେ ଠିକ୍ ସାବ୍ୟସ୍ତ ହେବ। ବିଜନେସରେ ଅର୍ଥ ସମସ୍ୟା ଆଗରୁ ଦେଖାଯାଉଥିଲା, କିନ୍ତୁ ଏହି ମାସ ବହୁତ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଯେଉଁମାନେ କପଡ଼ା ଦୋକାନ, କସ୍ମେଟିକ୍ ଦୋକାନ, ସୁନା ଦୋକାନ ଅର୍ଥାତ୍ ସୌନ୍ଦର୍ଯ୍ୟତାର ରିଲେଟେଡ଼୍ ଯଦି ଦୋକାନ ରଖିଛନ୍ତି, ସେମାନଙ୍କ ପାଇଁ ଏହି ଜୁଲାଇ ମାସଟି ଅତି ଉତ୍ତମ ରହିଛି। ଯେଉଁମାନଙ୍କର ଜବ୍କୁ ନେଇ ଟେନସନ୍ ଚାଲି ରହୁଥିଲା, ସମସ୍ୟା ଲାଗି ରହୁଥିଲା, ତାହା ମଧ୍ୟ ଦୂର ହେବ। ଜବ୍ର ସର୍ଚ୍ଚ ଯେଉଁମାନେ କରୁଛନ୍ତି, ଜବ୍ ମଧ୍ୟ ମିଳିବ। ଗୁପ୍ତ ଶତ୍ରୁମାନେ ମଧ୍ୟ ଆପଣଙ୍କର ଏହି ସମୟରେ କିଛି କରିପାରିବେ ନାହିଁ। ଗୁପ୍ତ ଶତ୍ରୁ ଦ୍ୱାରା ଯେଉଁ ଆପଣ ହଇରାଣ ହେଇଯାଉଥିଲେ, କିଛି ବି ଆପଣଙ୍କୁ ମାନେ କିଛି ନୂଆ କାମ ଆରମ୍ଭ କଲାବେଳକୁ ଆପଣଙ୍କ ଗୁପ୍ତ ଶତ୍ରୁମାନେ ହିଁ ସେଠି ଆଗ ପହଞ୍ଚିକି ଆପଣଙ୍କର କାମର ବିନାଶ କରିଦେଉଥିଲେ, କିନ୍ତୁ ଏହି ସମୟରେ ଆପଣ ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ପାଇବେ। ଆପଣଙ୍କ ଆର୍ଥିକ ସ୍ଥିତି କହିବାକୁ ଗଲେ ଆର୍ଥିକ ସ୍ଥିତି ଭଲ ରହିଛି। ଅଟକି ଯାଇଥିଲା ଟଙ୍କା ମିଳିବ। ଯେଉଁମାନେ ବାହାର ଦେଶରେ ରହି ଚାକିରି କରୁଛନ୍ତି ବା ଦେଶ ବାହାରୁ ବିଜନେସ୍ କରୁଛନ୍ତି, ବହୁତ ଉତ୍ତମ ରହିଛି। ଧନ ବଢ଼ିବ, ଏକରୁ ଅଧିକ ଟଙ୍କା ରୋଜଗାର କରିବାର ବାଟ ଫିଟିବ। ଏହି ସମୟରେ କେଉଁଠି ନା ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ତ ବହୁତ ଭଲ ରହିଛି। ଯଦି କେଉଁଠି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, କିନ୍ତୁ ସରକାରୀ କାମ ମାମଲାରେ ଖର୍ଚ୍ଚରୁ ଅଧିକରୁ ଅଧିକ ହେବ। ସରକାରୀ କାମ ରିଲେଟେଡ଼ରେ ହିଁ ଖର୍ଚ୍ଚ ହେବ। ପାରିବାରିକ କଥା କହିବାକୁ ଗଲେ ଘରେ କିଛି ଶୁଭ କାର୍ଯ୍ୟ ହେବ, ବିବାହ ଠିକ୍ ହୋଇପାରେ ଆପଣଙ୍କର, କିମ୍ବା ଏଙ୍ଗେଜମେଣ୍ଟ ମଧ୍ୟ ହୋଇପାରେ, ବା ବହୁତ ଦିନରୁ ଯଦି କିଛି ଭଲ ଖବର ଶୁଣିବାକୁ ୱେଟ୍ କରିଥିଲେ ତାହା ନିଶ୍ଚୟ ପାଇବେ। ପରିବାର ଆପଣଙ୍କର ଫୁଲ୍ ସପୋର୍ଟ କରିବେ, ଆପଣଙ୍କର ହଁରେ ହଁ ମିଶାଇବେ। ଖାଲି ଆପଣଙ୍କୁ ଘରର ଥିବା ଗୁରୁଜନଙ୍କ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଶିକ୍ଷାର କଥା କହିବାକୁ ଗଲେ ଯେଉଁମାନେ ସରକାରୀ କାମ ପାଇଁ ଯଦି ଏକ୍ଜାମ୍ ଦେଉଛନ୍ତି, ସେଥିରେ ନିଶ୍ଚିତ ରୂପରେ ସଫଳତା ଆପଣ ପାଇବେ। ଏହି ସମୟରେ ନିଜ ବହି କିମ୍ବା ନିଜ କଲମ କାହାରିକୁ ଦିଅନ୍ତୁ ନାହିଁ, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କ ବିଦ୍ୟାରେ ପଡ଼ିବା, ବିଦ୍ୟାରେ ଆପଣଙ୍କର ହିଁ ଭାଗ୍ୟ ବଦଳିବ। ଯଦି ଆପଣ ଏମିତି ନିଜର କିଛି ବିଦ୍ୟାରେ ୟୁଜ୍ କରୁଥିଲା ଜିନିଷ ମାନେ କଲମ ବହି ଯଦି କାହାକୁ ଦେବେ, ତ ହୁଏତ ତାର କୁପ୍ରଭାବ ଆପଣ ଦେଖିବାକୁ ପାଇବେ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଘରର ଗୁରୁଜନଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ବଢ଼ିବ। ପୁରୁଣା ସମସ୍ୟା ପୁଣି ଦେଖାଦେଇପାରେ, ଯେମିତି ଆପଣଙ୍କର ହାଡ଼ ପେନ୍ ବା ୟୁରିନ୍ ଇନଫେକ୍ସନ୍ ପୁଣି ଆସିଯାଇପାରେ। ପ୍ରେମର କଥା କହିବାକୁ ଗଲେ ଭଲ ରହିଛି, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ଯଦି ଆଗରୁ କିଛି କଥାକୁ ନେଇ ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ତାହା ଏହି ଜୁଲାଇ ମାସରେ ଦୂର ହେବ। ଯଦି ବି ଆପଣଙ୍କର ବ୍ରେକଅପ୍ ହେଇଯାଇଥିଲା, ତାହେଲେ ପୁଣି ଆଉଥରେ ଆପଣ ମିଶିବେ। କିନ୍ତୁ ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ କିଛି ଭଲ ଖୁସି ଖବର ପାଇବେ, କିଛି ଗୁଡ୍ ନ୍ୟୁଜ୍ ପାଇବେ, ସନ୍ତାନ ସୁଖ ମିଳିବ। କିନ୍ତୁ ଛୋଟ ଛୋଟ କଥାରେ କଳି ଉତ୍ପନ୍ନ ହେବାର ମଧ୍ୟ ସମ୍ଭାବନା ଅଛି। କଳି ଝଗଡ଼ା ନ ହଉ, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଦୁଇ ଜଣ ଦୁଇ ଜଣଙ୍କର କଥା ସମ୍ପୂର୍ଣ୍ଣ ଶୁଣିବାକୁ ପଡ଼ିବ, ଯେଉଁଦ୍ୱାରା ଆତ୍ମବିଶ୍ୱାସ ଦୁଇ ଜଣଙ୍କ ଭିତରେ ବଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ଏବଂ ଅଧା ଅଧୁରା କଥା ଯଦି ଶୁଣି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ଯଦି ଆପଣ ଅଧା ଅଧୁରା କଥା ଆପଣଙ୍କ ପାର୍ଟନର ଶୁଣିବେ, ତ ଆପଣ ତ ବୁଝି ତ ପାରିନଥିବେ କ'ଣ କହୁଛନ୍ତି, ତେଣୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରିବ। ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଲେ ହିଁ ଆର୍ଗୁମେଣ୍ଟ ହୋଇଥାଏ। ଉପାୟ ଅନୁସାରେ କହିବାକୁ ଗଲେ ଏହି ମାସ କାହା ଉପରେ ରାଗରୁଷା କରନ୍ତୁ ନାହିଁ। କୌଣସି ପ୍ରକାର ଯିଏ ଯେମିତି ବି ଥାନ୍ତୁ, ଆପଣଙ୍କ ଉପରେ ରାଗିଲେ, ଯେତେ ରାଗିଲେ ବି କାହା ଉପରେ ରାଗରୁଷା କରନ୍ତୁ ନାହିଁ। ମନକୁ ସବୁବେଳେ ଶାନ୍ତ ରଖନ୍ତୁ। ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ସୁନ୍ଦରକାଣ୍ଡ ପଢ଼ନ୍ତୁ ବା ଶୁଣନ୍ତୁ। ପଶୁ ପକ୍ଷୀମାନଙ୍କୁ ପ୍ରତ୍ୟେକ ଦିନ ଖାଦ୍ୟରେ ଦାନା ପାଣି ମଧ୍ୟ ଦିଅନ୍ତୁ, ଯେଉଁଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିବ ମାନେ ଗ୍ରହ ପୀଡ଼ା କଟିବ। ଗ୍ରହ ପୀଡ଼ା କଟିଲା ମାନେ ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ। ଆଶା କରୁଛି କର୍କଟ ରାଶି ବୋଲି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।